ତାକୁ କହିବ, you are woman to man, ସେଟା ବଡ଼ ନା ତ ମାତୃତ୍ୱ ବଡ଼?
ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ଆମେ ସାଇବାବା ମନ୍ଦିର ଆସିଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ଦେଖୁଛନ୍ତି, ଆମେ ଆଜି ଗୁରୁବାର ମନ୍ଦିର ଆସିଛୁ।
ବହୁତ
କିନ୍ତୁ ମ୍ୟାଡ଼ାମ୍ କାନ୍ଦୁଛନ୍ତି।
ବାବାଙ୍କ ପାଖକୁ ଆସିଛି, କିଛି ବି କହିପାରୁନି। ବାବାଙ୍କୁ ଦେଖି ମୋ ଦେହ ମୁଣ୍ଡ କମିଯାଉଛି। ମୁଁ ଯେତେବେଳେ ବି ଚୋଟ ପାଣି ଆସେ, ବହୁତ କଷ୍ଟ ହୁଏ ବାବାଙ୍କୁ ଦେଖି।
ଚାଲନ୍ତୁ ଦେଖିବା ବାବାଙ୍କ ମନ୍ଦିର।
ଏବେ ଫୁଲ ଆଣିବା ପାଇଁ, ଭୋଗ ଆଣିବା ପାଇଁ।
ଚାଲନ୍ତୁ ବାବା।
ହେଲା, ବୁଝିଲ? ହଁ କି ନାହିଁ?
ଆମେ ରେଜା କରିବାକୁ ବି ଗଲେନି ବାବୁ, ମୁଁ ବି ରେଜା କରିପାରିଲିନି। 50 ଟଙ୍କା ତାଙ୍କୁ ଦିଆ, ମୁଁ ରେଜା।
ଆରତିକୁ ଯାଏ ବାବାଙ୍କ ଆରତିଟା।
ଆରେ ସେ କଥା ନାହିଁ, ମୁଁ ମେସିନ୍ ତିଆରି।
ଦେଖନ୍ତୁ, ବାବା ବସିଛନ୍ତି।
କାଇଁ ଡିଆସିଲ ହେଠି ଦେଲା ଦେଖ।
ଜୟ ସାଇରାମ।
ଆରେ କାଢି ଦିଅ, କାଢ ବା ଅନିଲ।
ସେଗୁଡ଼ାକ ମିଛ। ଏଇଟା ହେଲା ଆଉ କିଛି କଳ୍ପନା। ମୋର ସ୍ୱପ୍ନରେ ଲାଗିଲା ମୋତେ ଆସିଲେ, ମୋତେ ଚୁମା ଚାଟା କଲେ, 225 ଟଙ୍କା ଦେଲେ, ଗୋଟେ ବର୍ଫି ଖୋଇଲେ, ଅଧା ଅଧା ଦେଲେ। ଏଗୁଡ଼ା ସବୁ କଳ୍ପନା, ଜଳ୍ପନା। ଆଉ ଏଇ ଯୋଉ ଅହେତୁକ ସ୍ୱପ୍ନ, ସବୁ ସ୍ୱପ୍ନ ଥୋଇଲେ ଗୁଡ଼ା ପସନ୍ଦ। ନର୍ମାଲ ରୁହ, ଯେତେ ସାମାନ୍ୟ ରହିବ ସେତେ ଭଲ। ବହୁତ ଉଛୁଳିକି କୁଦିକି ହାଇ ସେ ତୋ ପାଇଁ ମୁଁ ଛାଡ଼ିଦେବି ହବନି। ସେଟା କୃଷ୍ଣଙ୍କ ଟାଇମରେ ଥିଲା। ସେ ପ୍ରକାର ଗୋପୀଙ୍କର ପରାପ୍ରେମ ଥିଲା। ତମ ଭିତରୁ କିଏ ବଢିବ ଆହୁରି କରିବ, ସେଟା ବି ତା thing. Rest is matter. ଗୋଟେ ରାଜା ଗଲା କରିକି ଦେଶର କେତେ ସେ ନେଇଥିଲା, ତା କାପାସିଟି କେତେ ଥିଲା, ରହିଲା କଣ? ମନେ କର ଏଟା ସେ ତା ପାୱାର ହେଇଗଲା, ତା ରାଜଟା ରହିଲା କି? ଏ ଟେମ୍ପଲ ମୋର ରହିବ କି ନାଇଁ? ଏଇଟା କେବେ ନଥିଲା। ଏଗୁଡ଼ା ସବୁ ଆଗ ଜେନେରେସନ ପାଇଁ ରହିବ, ଏମାନେ ପାଇଁ ନିଜ ଜେନେରେସନ କ୍ୟାରିୟର କରନ୍ତି। ତେଣୁ ତମେ ଯୋଉ ଗୁରୁ ଯୋଉ ପ୍ରଣାଳୀ ସେଇଟା ଆମେ ଆଗକୁ ଚାହିଁବା। ହି କେନଟ୍ ହବନି। ଏଗୁଡ଼ା ଏଇଟା ମଧ୍ୟ ସେ ଆଧାରିତ। ସେଇ ପାଇଁ ଅର୍ଦ୍ଧନାରେଶ୍ୱରୀ ଥିବ କହିଲେ। ଅର୍ଦ୍ଧନାରେଶ୍ୱରୀ ମାନେ ହାଫ୍ ଦି ମଦର ଏଲିମେଣ୍ଟ ଯେପର୍ଯ୍ୟନ୍ତ ଆସିବନି ସତରେ, ସେ ଗୁଣଟା ତ ଆସିବନି। ରାମକୃଷ୍ଣ ପରମହଂସ ଥିଲେ, ସେ ବି ସେୟା ଅର୍ଦ୍ଧନାରେଶ୍ୱରୀ, ଦି ମଦର ଏଲିମେଣ୍ଟ। କାରଣ ସେ ମଦରଟା ଇମ୍ପୋର୍ଟାଣ୍ଟ। ନାରୀ ଭିତରେ ପ୍ରେମିକା ମା ଭିତରେ ମାଟା ବହୁତ ଇମ୍ପୋର୍ଟାଣ୍ଟ ହବ। ତ ତାକୁ କହିବ, you are woman to man, ସେଟା ବଡ଼ ନା ତ ମାତୃତ୍ୱ ବଡ଼? ସେ ଅଲ୍ଟିମେଟଲି ତ ମାତୃତ୍ୱଟା ବଡ଼। ନାରୀର ସେ ଶକ୍ତିଟା, କାରଣ ସେ ସୃଷ୍ଟିରେ ସୃଜନାତ୍ମକ କରେ।
ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଆମେ ଘରକୁ ବାହାରୁଛୁ। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଆପଣ କମେଣ୍ଟ କରନ୍ତୁ।